ଏବେ ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ଆଜିକା ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସମସ୍ତଙ୍କୁ ଏଇ କାମ କରିବାକୁ ପଡ଼ିବ, ଯାହାଫଳରେ କାଳିଆ ଯୋଜନା ଟଙ୍କା ମିଳିପାରିବ। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ, ଆପଣଙ୍କ କୌଣସି ବି ଲିଷ୍ଟରେ ନାଁ ଥାଉ ନା କାହିଁକି, ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଟଙ୍କା କେବେ ମିଳିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି ବା ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି, ସେଇମାନଙ୍କୁ ଏଇ ଭିଡ଼ିଓକୁ ନିଶ୍ଚୟ ଭାବେ ସେୟାର କରି ଜଣାନ୍ତୁ। ଯାହାଫଳରେ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ସବୁଦିନ ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ କାଳିଆ ଯୋଜନାରେ ବହୁତ ସାରା ଲୋକ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି। ଗୋଟେ ଗୋଟେ ଫ୍ୟାମିଲିରୁ ଜଣେ ଦୁଇ ଜଣ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ। ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ନ ପାଇଥିବାରୁ ସେମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ଯାହାଫଳରେ ବହୁତ ସାରା ଲୋକଙ୍କର ତ କମ୍ପ୍ଲେନ୍ ଫର୍ମଟି ଅପ୍ରୁଭାଲ୍ ହେଇଯାଇଛି। ଆପଣମାନେ ମଧ୍ୟ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଦେଖୁଥିବେ ଯେ ବହୁତ ସାରା ଲୋକଙ୍କର ମଧ୍ୟ କମ୍ପ୍ଲେନ୍ ଫର୍ମଟି ଅପ୍ରୁଭାଲ୍ ହେଇଯାଇଛି। ସେମାନଙ୍କର କ'ଣ ପାଇଁ ଅପ୍ରୁଭାଲ୍ ହେଲା, ଆପଣଙ୍କର କ'ଣ ପାଇଁ ଅପ୍ରୁଭାଲ୍ ହେଇନି, ବର୍ତ୍ତମାନ ମୁଁ ଆପଣଙ୍କୁ ସବୁକିଛି ଏଇ ଭିଡ଼ିଓରେ କହିବାକୁ ଯାଉଛି। ବର୍ତ୍ତମାନ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ କାଳିଆ ଯୋଜନାରେ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି ନା ନାହିଁ। କାହିଁକିନା ଯେଉଁମାନେ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି, କୌଣସି ବି ଲିଷ୍ଟରେ ନାଁ ଥାଉ ନା କାହିଁକି, ଆପଣମାନେ ଯଦି ଯୋଗ୍ୟ କିଷାନ, ତ ଆପଣଙ୍କୁ 100% ସିଓର କି କାଳିଆ ଯୋଜନା ଟଙ୍କା ମିଳିବ। କାହିଁକିନା ପ୍ରକୃତ କିଷାନଙ୍କୁ ଏଠି କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି, ଯାହାକି ଏଇ ମାସ ଲାଷ୍ଟରେ ସୁଦ୍ଧା ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ସମସ୍ତ ପାଇଁ ଗୋଟେ ଖୁସି ଖବର ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଫର୍ମଟି ଭରିନାହାନ୍ତି, ସମସ୍ତେ କମ୍ପ୍ଲେନ୍ ଫର୍ମଟି ଭରନ୍ତୁ, ଯାହାଫଳରେ ସମସ୍ତେ କାଳିଆ ଯୋଜନା ଟଙ୍କା ପାଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି ତ ଆପଣଙ୍କୁ ଯେଉଁମାନେ କମ୍ପ୍ଲେନ୍ ଫର୍ମ ଭରିଥିଲେ, ପେଣ୍ଡିଂ ହେଇକି ଅଛି, ସେଇମାନଙ୍କ ପାଇଁ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। ପ୍ରଥମେ ତ ସେମାନେ କ'ଣ କରିବେ ନା, ଚାରୋଟି ଯେଉଁ ଡକୁମେଣ୍ଟ ଦେଇଛନ୍ତି, ସେମାନେ ଆଉଥରେ ପୁଣି ରି ଅପଲୋଡ଼ କରିବା ପାଇଁ ଅପସନ୍ ଆସୁଛି। ଯଦି ଆପଣଙ୍କ ସେମିତି କିଛି ଅପସନ୍ ଆସୁନି, ତ ଆପଣମାନେ ନିଶ୍ଚୟ ଭାବେ ୱେଟ୍ କରି ରହିବାକୁ ପଡ଼ିବ। ଯଦି ଆପଣଙ୍କ ଫ୍ୟାମିଲିରେ ଆଉ କାହାର ଲିଷ୍ଟରେ ନାଁ ଥାଏ, ତ ଆପଣ ନିଶ୍ଚୟ ଭାବେ ପୁଣି କମ୍ପ୍ଲେନ୍ ଫର୍ମଟି ସେଇ ତାଙ୍କରି ନାଁରେ ପୁଣି କମ୍ପ୍ଲେନ୍ ଫର୍ମଟି ଭରିପାରିବେ। ତାହା ସହିତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଯେଉଁମାନେ ଯେକୌଣସି ଲିଷ୍ଟରେ ନାଁ ଥିଲେ, ଆପଣମାନେ ଯଦି କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ନିଶ୍ଚୟ ଭାବେ କମ୍ପ୍ଲେନ୍ ଫର୍ମଟି ଭରନ୍ତୁ। ଯଦି ଆପଣଙ୍କ ଫ୍ୟାମିଲିରେ କେହି ବି କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ତ ଆପଣମାନେ ନିଶ୍ଚିନ୍ତ ଯେ କାଳିଆ ଯୋଜନା ଟଙ୍କା ପାଇବେ। କାହିଁକିନା ପ୍ରକୃତ କିଷାନ, ତ ଆପଣଙ୍କୁ ନିଶ୍ଚୟ ଭାବେ ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ କାଳିଆ ଯୋଜନାରେ ପ୍ରଥମ କିସ୍ତି ପାଇନଥିଲେ, କିଛି ବି କିସ୍ତି ଟଙ୍କା ପାଇନାହାନ୍ତି, ଲିଷ୍ଟରେ ନାଁ ଅଛି, ତ ନିଶ୍ଚୟ ଭାବେ କମ୍ପ୍ଲେନ୍ ଫର୍ମଟି ଭରନ୍ତୁ। ଆପଣମାନେ ଜାଣିଥିବେ, ବହୁତ ସାରା ଲୋକ କାଳିଆ ଯୋଜନା ଟଙ୍କା ପାଇସାରିଛନ୍ତି। ଏମିତିରେ ମଧ୍ୟ ଗୋଟେ ଲେଖା ଫ୍ୟାମିଲିରୁ କେହି ବି ଗୋଟେ ଲେଖା ହେଲେ କିଛି ବି କାଳିଆ ଟଙ୍କା ପାଇନାହାନ୍ତି। ସେଇମାନଙ୍କ ପାଇଁ ବର୍ତ୍ତମାନ ପୁଣି କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କ ଫ୍ୟାମିଲିରୁ କିଛି କେହି ବି ଟଙ୍କା ପାଇନାହାନ୍ତି କାଳିଆ ଯୋଜନା ଟଙ୍କା, ସେଇମାନଙ୍କୁ ପୁଣି ମିଳିବାକୁ ଯାଉଛି। ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ, ଆପଣଙ୍କ ଫ୍ୟାମିଲିରେ କେହି ପାଇଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ କେତେ ଜଣ କିଷାନ ଭାଇମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି। ତ ସେଇମାନଙ୍କୁ ନିଶ୍ଚୟ ଭାବେ ଇନଫର୍ମେସନ୍ଟି ଜଣାନ୍ତୁ, ଯାହାଫଳରେ ସମସ୍ତେ କମ୍ପ୍ଲେନ୍ ଫର୍ମଟି ଭରିପାରିବେ। ଏଇ ମାସ ସୁଦ୍ଧା ସେମିତି କିଛି ଇନଫର୍ମେସନ୍ ଆସୁଛି, ଏଇ ମାସ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିଯିବ ବୋଲି ଆଶା କରୁଛି। ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।